ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ବର୍ଣ୍ଣମାଳା ଆଲୋଚନା କରିବା। ଏହା ପୂର୍ବରୁ ଏ ବିଷୟର ଦୁଇଟି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ନିଶ୍ଚିତ ଦେଖିବ। ଏବେ ଆମେ ଆଲୋଚନା କରିବା ବର୍ଣ୍ଣମାଳା। ସାଧାରଣତଃ ଗୋଟିଏ ଭାଷାର ଲିଖନ ଧାରାରେ କେତେକ ନିର୍ଦ୍ଦିଷ୍ଟ ବର୍ଣ୍ଣ ମୌଳିକ ଓ ପ୍ରାଥମିକ ବର୍ଣ୍ଣ ଭାବରେ ବ୍ୟବହୃତ ହୁଏ। ସାଧାରଣତଃ ଗୋଟିଏ ଭାଷାର ଲିଖନ ଧାରାରେ କେତେକ ନିର୍ଦ୍ଦିଷ୍ଟ ବର୍ଣ୍ଣ ମୌଳିକ ଓ ପ୍ରାଥମିକ ବର୍ଣ୍ଣ ଭାବରେ ବ୍ୟବହୃତ ହୁଏ। ଏହି ମୌଳିକ ଓ ପ୍ରାଥମିକ ବର୍ଣ୍ଣକୁ ଆଧାର କରି ଉଭୟ କଥିତ ଓ ଲିଖିତ ଭାଷା ପାଇଁ ଶବ୍ଦ ଗଢ଼ା ହୋଇଥାଏ। ସୁତରାଂ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ସାର୍ଥକ ଶବ୍ଦ ନିମିତ୍ତ ଲିଖନ ଶୃଙ୍ଖଳାରେ ଯେଉଁ ବର୍ଣ୍ଣଗୁଡ଼ିକ ପ୍ରାଥମିକ ବର୍ଣ୍ଣ ଭାବରେ ଆଧାରିତ ହୁଏ, ସେହି ସବୁ ବର୍ଣ୍ଣକୁ ନେଇ ସେହି ଭାଷାର ବର୍ଣ୍ଣମାଳା ସ୍ଥିର ବା ସଜ୍ଜିତ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ସାର୍ଥକ ଶବ୍ଦ ନିମିତ୍ତ ଲିଖନ ଶୃଙ୍ଖଳାରେ ଯେଉଁ ବର୍ଣ୍ଣଗୁଡ଼ିକ ପ୍ରାଥମିକ ବର୍ଣ୍ଣ ଭାବରେ ଆଧାରିତ ହୁଏ, ସେହି ସବୁ ବର୍ଣ୍ଣକୁ ନେଇ ସେହି ଭାଷାର ବର୍ଣ୍ଣମାଳା ସ୍ଥିର ବା ସଜ୍ଜିତ ହୋଇଥାଏ, ସ୍ଥିର ହୋଇଥାଏ ବା ସଜାଯାଇଥାଏ। ସେଇ କଥା କୁହାଯାଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ସାର୍ଥକ ଶବ୍ଦ ନିମିତ୍ତ ଲିଖନ ଶୃଙ୍ଖଳାରେ ଯେଉଁ ବର୍ଣ୍ଣଗୁଡ଼ିକ ପ୍ରାଥମିକ ବର୍ଣ୍ଣ ଭାବରେ ଆଧାରିତ ହୁଏ, ସେହି ସବୁ ବର୍ଣ୍ଣକୁ ନେଇ ସେହି ଭାଷାର ବର୍ଣ୍ଣମାଳା ସ୍ଥିର ବା ସଜ୍ଜିତ ହୋଇଥାଏ। ଆସ ମନେ ରଖିବା, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେହିଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳା କାହାକୁ କୁହାଯାଏ? ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେହିଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ। ମନେ ରଖ ଏ କଥାଟିକୁ, ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ। ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକ ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପ ହୋଇଥାଏ। ତେବେ କ'ଣ ହୁଏ? ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକ, ବର୍ଣ୍ଣମାଳାରେ ଯେଉଁ ମୌଳିକ ବର୍ଣ୍ଣଗୁଡ଼ିକ ଥାଏ, ସେ ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକର ଲିଖନ ଆକୃତି, ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକର ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପର ହୋଇଥାଏ। ପ୍ରାୟତଃ ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକର ଶବ୍ଦରେ ସ୍ଥାନ ବଦଳିଗଲେ ଅର୍ଥ ବଦଳିଯାଏ। ଯଥା ବଗ, ଯଦି ଆମେ ତାକୁ ଓଲଟାଇକି ଲେଖିଦେବା ଗବ, ବ ଗ ବଗ, ଯଦି ଓଲଟେଇ ଲେଖିଲେ କ'ଣ ହେବ? ଗବ। ବର ରବ, ଗାଲୁ ଲୁଗା, ଗରମ ମଗର, ଦଇବ ବଇଦ। ଦେଖ, ବଗ ତାକୁ ଓଲଟେଇ ଲେଖିଦେଲେ ଗବ, ତାର ଅର୍ଥ ବଦଳିଗଲା ନା ନାହିଁ? ବଦଳି ଯାଉଛି। ବର ରବ, ଗାଲୁ ଲୁଗା, ଏସବୁ ଦେଖ, ସେ ବର୍ଣ୍ଣ ଗୁଡ଼ିକୁ ଯଦି ଆମେ ବଦଳେଇକି ଲେଖିବା, ତାର ଅର୍ଥ ବଦଳି ଯାଉଛି। ଗାଲୁ ଲୁଗା, ତାର ଅର୍ଥ ବଦଳି ଯାଉଛି ନା ନାହିଁ? ଗାଲୁର ଅର୍ଥ ଯାହା, ଲୁଗାର ଅର୍ଥ କ'ଣ ସେଇଆ? ତାର ଅର୍ଥ ଦେଖ, ବର୍ଣ୍ଣକୁ ବଦଳେଇ ଲେଖିଦେଲେ ତାର ଅର୍ଥ କେମିତି ବଦଳି ଯାଉଛି। ବଗ ଗବ, ବର ରବ, ଗାଲୁ ତାକୁ ଓଲଟେଇ ଲେଖିଲେ ଲୁଗା, ଗରମ ତାକୁ ଓଲଟେଇକି ଶବ୍ଦ ଗୁଡ଼ିକୁ ଲେଖେ, ବର୍ଣ୍ଣ ଗୁଡ଼ିକୁ ଲେଖିଦେଲେ ମଗର, ଦଇବ ତାକୁ ଓଲଟେଇ ଲେଖିଦେଲେ ବଇଦ। ତେଣୁ ତାର ଅର୍ଥରେ ପରିବର୍ତ୍ତନ ଆସିଯାଉଛି। ତାପରେ କ'ଣ କୁହାଯାଉଛି ଯେ ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ ବର୍ଣ୍ଣମାଳାରେ ସ୍ଥାନ ପାଇଥାନ୍ତି। ଆମ ଓଡ଼ିଆ ଭାଷାରେ ଐ, ଔ, ୟ, କ୍ଷ ଏ କାରଣରୁ ବର୍ଣ୍ଣମାଳାରେ ରହିଛନ୍ତି। ତେବେ କ'ଣ ହେଇଛି ନା ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ, ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ ବର୍ଣ୍ଣମାଳାରେ ସ୍ଥାନ ପାଇଥାନ୍ତି। ଯେମିତିକି ଆମ ଓଡ଼ିଆ ଭାଷାରେ ଐ, ଔ, ୟ, କ୍ଷ ଏହି କାରଣରୁ ବର୍ଣ୍ଣମାଳାରେ ରହିଛନ୍ତି। ପ୍ରାୟତଃ ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ, ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାଏ। କଥା ଟିକେ ମନେ ରଖ, ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାଏ। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ ବି କ'ଣ ହୁଏ ନା ଅନ୍ୟ ସମସ୍ତ ଧର୍ମ ରଖିଥିବାରୁ ଏଗୁଡ଼ିକୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ ବି, କେଉଁ ବର୍ଣ୍ଣ ଗୁଡ଼ିକ? ୱ, ଦେଖ, ୱ, ନ୍ୟ, ମୂର୍ଦ୍ଧନ୍ୟ, ଳ, ୱ, ନ୍ୟ, ମୂର୍ଦ୍ଧନ୍ୟ, ଳ, ଏଇ ବର୍ଣ୍ଣ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ଶବ୍ଦର ଆରମ୍ଭରେ ଏଗୁଡ଼ିକ ବସୁନଥିଲେ ବି ଅନ୍ୟ ସମସ୍ତ ଧର୍ମ ରଖିଥିବାରୁ, ବର୍ଣ୍ଣର ସମସ୍ତ ଧର୍ମ ରଖିଥିବାରୁ, ବର୍ଣ୍ଣମାଳାର ଧର୍ମ ରଖିଥିବାରୁ ଏଗୁଡ଼ିକୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ତେବେ କ'ଣ ନା ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ ବି, କେଉଁ ବର୍ଣ୍ଣ ଗୁଡ଼ିକ? ୱ, ନ୍ୟ, ମୂର୍ଦ୍ଧନ୍ୟ, ଳ, ଏଇ ବର୍ଣ୍ଣ ଚାରୋଟି ଶବ୍ଦର ଆରମ୍ଭରେ ବସୁନଥିଲେ ବି ଅନ୍ୟ ସମସ୍ତ ଧର୍ମ ରଖୁଥିବାରୁ ଏଗୁଡ଼ିକୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ପିଲାମାନେ, ଏବେ ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳା ଆମେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳା ଆଗରୁ ଆମେ ଜାଣିସାରିଛେ ଯେ ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି। ଏକଥା ଆମେ ଆଗରୁ ଆଲୋଚନା କରିଛେ। ଆମ ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି। ଏହି ସବୁ ଧ୍ୱନିକୁ ନେଇ ଓ ଧ୍ୱନି ନିମିତ୍ତ 50 ଗୋଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି ଆମ ଓଡ଼ିଆ ଭାଷାରେ। ଆମ ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି। ଏହିସବୁ ଧ୍ୱନିକୁ ନେଇ ଓ ଧ୍ୱନି ନିମିତ୍ତ କେତୋଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି? 50ଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି। ଅର୍ଥାତ୍ ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ କେତୋଟି ବର୍ଣ୍ଣ ରହିଛି? 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ମୋଟ ଉପରେ ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣ ଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ସଜାଣ ଅର୍ଥାତ୍ ସଜାଇବା। ମୋଟ ଉପରେ ବର୍ଣ୍ଣମାଳା କାହାକୁ କୁହାଯାଏ ସେଟା ମନେ ରଖ। ଓଡ଼ିଆ ଭାଷାର ଲିଖନରେ ମନେ ରଖ, ବର୍ଣ୍ଣମାଳା କାହାକୁ କୁହାଯାଏ ନା ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣ ଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ମନେ ରଖ ଏ କଥାଟିକୁ, ବର୍ଣ୍ଣମାଳା କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ବର୍ଣ୍ଣମାଳା କାହାକୁ କୁହାଯାଏ ନା, ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ତେବେ ଏବେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ବର୍ଣ୍ଣମାଳାର ସ୍ୱରୂପ। ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ। ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ ପାଇଥାଏ। ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ ପାଇଥାଏ। ଓଡ଼ିଆ ଭାଷା କ୍ଷେତ୍ରରେ ଲିଖନ ରୂପରେ ବ୍ୟବହୃତ ହେଉଥିବା ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ତେବେ ଆମ ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଇ ଦୁଇଟି ଭାଗ କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ସେଇ ଦୁଇଟି ଭାଗ ହେଉଛି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଏବେ ଆମେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଜାଣିବା। ଆମ ଧ୍ୱନିର ସାହାଯ୍ୟ ନ ନେଇ, ମନେ ରଖ, ଆମ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ, ମନେ ରଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ଧ୍ୱନିର, ମନେ ରଖ କଥାଟିକୁ, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ପାରମ୍ପରିକ ଭାବେ ହ୍ରସ୍ୱ, ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଭାଗରେ ବିଭକ୍ତ କରାଯାଏ। ତେବେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ତ ତୁମେ ଜାଣିଲ ଯେ ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ପାରମ୍ପରିକ ଭାବେ ହ୍ରସ୍ୱ, ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଦୁଇ ଭାଗରେ ବିଭକ୍ତ କରାଯାଏ। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ, ଓ ଏଇ ଛଅ ଗୋଟି ବର୍ଣ୍ଣକୁ ହ୍ରସ୍ୱ ଏବଂ ଆ, ଦୀର୍ଘ ଇ, ଦୀର୍ଘ ଉ ଏଇ ତିନି ଗୋଟି ବର୍ଣ୍ଣକୁ ଦୀର୍ଘ ଭାବରେ ଚିହ୍ନଟ କରାଯାଏ। ତେବେ ପିଲାମାନେ, ଆମେ ଜାଣିଲେ ଯେ ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ, ଓ ଏ ଛଅଟି ବର୍ଣ୍ଣକୁ ହ୍ରସ୍ୱ ବର୍ଣ୍ଣ କୁହାଯାଏ। ଆ, ଦୀର୍ଘ ଇ, ଦୀର୍ଘ ଉ ତିନି ଗୋଟି ବର୍ଣ୍ଣକୁ ଦୀର୍ଘ ବର୍ଣ୍ଣ କୁହାଯାଏ। ମନେ ରଖ, ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ, ଓ ଛଅଟି ବର୍ଣ୍ଣକୁ ହ୍ରସ୍ୱ ବର୍ଣ୍ଣ କୁହାଯାଏ। ଆ, ଦୀର୍ଘ ଇ, ଦୀର୍ଘ ଉ ତିନି ଗୋଟି ବର୍ଣ୍ଣକୁ ଦୀର୍ଘ ବର୍ଣ୍ଣ କୁହାଯାଏ। ତାପରେ କ'ଣ କୁହାଯାଉଛି? ଐ, ଔ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ। ଐ, ଔ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ। ଐ ଉଚ୍ଚାରଣ ବେଳେ ଅ ଠାରୁ ହ୍ରସ୍ୱ ଇ, ଅ ଠାରୁ ଇ ଏବଂ ଔ ଉଚ୍ଚାରଣ ବେଳେ ଅ ବା ଓ ଠାରୁ ହ୍ରସ୍ୱ ଉ ଆଡ଼କୁ ଧ୍ୱନି ଚଳମାନ ହେବା ପରି ଲାଗେ। କେମିତି? ଐ, ଅ, ଇ, ଅ, ଇ, ଅ ଠାରୁ ଇ ଯାଏଁ ଧ୍ୱନି ଚଳମାନ ହେଉଛି। ସେମିତି ଔ କହିଲେ ଔ ବା ଔ, ଅ ବା ଓ ଠାରୁ ଉ ଆଡ଼କୁ ଧ୍ୱନି ଚଳମାନ ହେବା ପରି ଲାଗେ। ତେଣୁ ଏ ଦୁଇଟିକୁ ସଂଯୁକ୍ତ ସ୍ୱର ଓ ବର୍ଣ୍ଣ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଏ ଦୁଇଟିକୁ ସଂଯୁକ୍ତ ସ୍ୱର କୁହାଯାଏ, ଐ ଔ। ଏ ଦୁଇଟିକୁ ସଂଯୁକ୍ତ ସ୍ୱର ଓ ବର୍ଣ୍ଣ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ହ୍ରସ୍ୱ ଦୀର୍ଘ ସଂଯୁକ୍ତ ସ୍ୱର ସହ ରୁ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନିର ସଂକେତ ଭାବେ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାରେ। ହ୍ରସ୍ୱ ଦୀର୍ଘ ସଂଯୁକ୍ତ ସ୍ୱର ସହ ରୁ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନିର ସଂକେତ ଭାବେ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହେଉଛି। ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏହି ବର୍ଣ୍ଣ ଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ। ମନେ ରଖ, ଏହି ବର୍ଣ୍ଣ ଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ତାପରେ କ'ଣ କୁହାଯାଉଛି? ବିଂଶ ଶତାବ୍ଦୀର ପ୍ରଥମ 3 ଦଶନ୍ଧି ଯାଏ ଊଣା ଅଧିକେ ବ୍ୟବହୃତ ହେଉଥିବା ଲୁ ଓ ଦୀର୍ଘ ରୁର ପ୍ରଚଳନ ଆଉ ଓଡ଼ିଆ ଭାଷାରେ ନଥିବାରୁ ଏ ଦୁଇଟିକୁ ସ୍ୱରବର୍ଣ୍ଣ ତାଲିକା ପର୍ଯ୍ୟାୟରେ ଏବେ ଗ୍ରହଣ କରାଯାଉ ନାହିଁ। ବିଂଶ ଶତାବ୍ଦୀର ପ୍ରଥମ 3 ଦଶନ୍ଧି ଯାଏ ଊଣା ଅଧିକେ ବ୍ୟବହୃତ ହେଉଥିବା ଲୁ, ଆଗରୁ ଲୁ ବ୍ୟବହାର କରାଯାଉଥିଲା। ଲୁ, ଏ ଦେଖ, ଏଇ ଯେଉଁ ଚିହ୍ନଟି ଦିଆ, ଏଇ ଯେଉଁ ବର୍ଣ୍ଣଟି ଅଛି ଲୁ, ଆଗରୁ ଏଇଟା ଆମ ଓଡ଼ିଆ ଭାଷାରେ ପ୍ରଚଳନ ଥିଲା। ଏବଂ ଦୀର୍ଘ ରୁ ଦେଖ, ଏସବୁ ଥିଲା। କିନ୍ତୁ ବିଂଶ ଶତାବ୍ଦୀର ପ୍ରଥମ 3 ଦଶନ୍ଧି ଯାଏ ଊଣା ଅଧିକେ ବ୍ୟବହୃତ ହେଉଥିବା ଏ ଲୁ ଆଉ ରୁର ପ୍ରଚଳନ ଆଉ ଆମ ଓଡ଼ିଆ ଭାଷାରେ ନାହିଁ। ଲୋକ ଆକୁ ଆଉ ବ୍ୟବହାର କରୁନାହାନ୍ତି। ଆମ ଓଡ଼ିଆ ଭାଷାରେ ଏହାର ପ୍ରଚଳନ ନଥିବାରୁ ଏ ଦୁଇଟିକୁ ସ୍ୱରବର୍ଣ୍ଣ ତାଲିକା ପର୍ଯ୍ୟାୟରେ ଏବେ ଗ୍ରହଣ କରାଯାଉ ନାହିଁ। ତେବେ ପିଲାମାନେ, ଆମେ ସ୍ୱରବର୍ଣ୍ଣ ବିଷୟରେ ଆଲୋଚନା କରିଲେ। ଆଗକୁ ଆମେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବା, ସେଥିରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ମୁଁ ଏବେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏହିଠାରେ ରଖୁଛି।